ଆଶାକର୍ମୀଙ୍କୁ ଥାନାରୁ ମିଳିଲାନି ନ୍ୟାୟ। ତଦନ୍ତ ପରିବର୍ତ୍ତେ ମହିଳାଙ୍କ ସ୍ୱାମୀଙ୍କୁ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଗଞ୍ଜା ଗାଁର ଆଶାକର୍ମୀ କବିତା ବେହେରା। ଥାନାକୁ ନ୍ୟାୟ ପାଇଁ ଯାଇଥିଲେ ଆଶାକର୍ମୀ କବିତା ବେହେରା। ନ୍ୟାୟ ଦେବା ପରିବର୍ତ୍ତେ ମହିଳାଙ୍କ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ମହିଳାଙ୍କ ଏତଲାକୁ ଗୁରୁତ୍ୱ ଦେଇନାହାନ୍ତି ଥାନା ବାବୁ। ଘଟଣାର ତଦନ୍ତ ନ କରି ଆଶାକର୍ମୀଙ୍କ ସ୍ୱାମୀଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛନ୍ତି ରାଜକନିକା ଥାନା। ଅଭିଯୋଗ ଅନୁସାରେ ଅନେକ ଦିନ ଧରି ଜଣେ ଆଶାକର୍ମୀଙ୍କୁ ତାଙ୍କ ପଡ଼ୋଶୀ ହଇରାଣ କରୁଛନ୍ତି। ବର୍ଷା ପାଣିରୁ ରକ୍ଷା ପାଇବା ପାଇଁ ତିଆରି କରିଥିବା ଜଳ ନିଷ୍କାସନ ପାଇପକୁ ଭାଙ୍ଗି ଦେଉଛନ୍ତି ପଡ଼ୋଶୀ। ଆଉ ବାରମ୍ବାର ଏଭଳି ହେବାରୁ ଶେଷରେ ଘଟଣା ନେଇ ରାଜକନିକା ଥାନାକୁ ଯାଇଥିଲେ କବିତା। ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ମାମଲା ରୁଜୁ କରାଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଆଶାକର୍ମୀ ଦେଇଥିବା ଏତଲା ସମ୍ପର୍କରେ କୌଣସି ତଦନ୍ତ ନ କରି ପୋଲିସ ଆଶାକର୍ମୀଙ୍କ ସ୍ୱାମୀଙ୍କୁ ଘଟଣାର ଅଭିଯୁକ୍ତ ଭାବେ ଦର୍ଶାଇ କୋର୍ଟକୁ ମାମଲା ପଠାଇଛି। ଅସହାୟ ଆଶାକର୍ମୀ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ମୋ ଘରେ ପାଣି ପଶୁଛି। ମୁଁ ଭଦ୍ରଲୋକଙ୍କୁ ଡାକିକିନି ମୋ ଜାଗା ଉପରେ ମୁଁ ପାଇପ୍ଟାକୁ ଦେଇଛି। ମୋ ପାଇପ୍ଟାକୁ ହାଣି ପକାଇଛନ୍ତି। ମୁଁ ପାଇପ୍ଟାକୁ ପଚାରିବାରୁ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ମୋ ପାଇପ୍ ହାଣିଛ? ସିଏ ଭୁଜାଲି ନେଇକି ଦୌଡ଼ୁଛନ୍ତି ହାଣିବେ ବୋଲିକିନି। ମୁଁ ଏତଲା ଦେଇଥିଲି, ଅନ୍ୟମାନେ ମୋ ପଡ଼ିଶାଙ୍କ ନାଁରେ ଦେଇଥିଲି, କିନ୍ତୁ ପଡ଼ିଶା ନାଁ କୁଆଡ଼େ ଗଲା, ମୋ ସ୍ୱାମୀ ନାଁଟି ବସିଲା। ମୁଁ ଏଇଥିପାଇଁ ଲେଖିକିନି ମୋ ନିଜର ଦୁଃଖ କାହାଣୀ ମୁଁ ଜାଣୁଛି। ବାରମ୍ବାର ଦେବା ଦ୍ୱାରା ଥାନା କିଛି ବୁଝୁନାହିଁ। ମୁଁ ମୁଖ୍ୟମନ୍ତ୍ରୀକି ଜଣେଇଛି, ମୁଖ୍ୟମନ୍ତ୍ରୀ କ'ଣ ବୁଝିବେ ମୁଁ ଜାଣିନି।
ମୋ ସ୍ତ୍ରୀ ଅଭିଯୋଗ କରିଥିଲା ଥାନାରେ, ଗୋଟେ ଏଫଆଇଆର୍ କପି ନେଇକି ଦେଲା। ହଁ, ତାପରେ ଦେଖିଲା ବେଳକୁ ସେ ଏଫଆଇଆର୍ କପି ଓଲଟା ହେଇଯାଇଛି। ମୋ ନାଁ ଆସାମୀରେ ରଖା, ଏକ ନମ୍ବର ପୁଣି ଆସାମୀ ନାଁରେ ରଖା ହେଇଯାଇଛି। ଏ ପୋଲିସ ଅଫିସର କେମିତି ମୋ ନାଁଟାକୁ ଲେଖିଲା? ତା ଦେହରେ ତ ଲେଖା ହେଇଛି ଆମେ ପଡ଼ିଶାଙ୍କର ଡିଷ୍ଟର୍ବ ହେଇଥିଲା ବୋଲି ସିଏ ଅଭିଯୋଗ କରିଥିଲା। ସେ ପଡ଼ିଶା ନାଁ କାଟିକି ମୋ ନାଁ କେମିତି ବସିଲା? ମୁଁ ସେତିକି କାମନା କରୁଛି। ଇଏ ନ୍ୟାୟ ପାଇଁ ମୁଁ ଆପଣଙ୍କ ଆଗରେ ଦ୍ୱାରସ୍ଥ ହେଉଛି, କେମିତି ନ୍ୟାୟ ମିଳିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ରାଜକନିକା ପୋଲିସର ଇଏ କି ନ୍ୟାୟ? ଯେତେବେଳେ ଲୋକଟିଏ ସମସ୍ୟା ନେଇ ପୋଲିସ ପାଖକୁ ଯାଉଛି, ତା ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଓଲଟି ତାଙ୍କ ସ୍ୱାମୀଙ୍କ ନାଁରେ ଏତଲା ଦିଆଯାଇଛି। ଏ ପୁରା ଘଟଣା କ'ଣ?
ଦେଖନ୍ତୁ, ଆମେ ଯଦି କହିବା ମୁକେଶ, ଯୋଉ ରାଜକନିକା ଥାନା ଅଞ୍ଚଳର ଯୋଉ ଗଞ୍ଜା ଗାଁ ରହିଛି, ଯୋଉ ଗଞ୍ଜା ଗାଁର ଯିଏ ଆଶା କର୍ମୀ ଅଛନ୍ତି କବିତା ବେହେରା, ସେ ତାଙ୍କ ପଡୋଶୀଙ୍କ ସହିତ ଦୀର୍ଘ ଦିନ ହବ ତାଙ୍କ ପଡୋଶୀ ହଇରାଣ କରୁଥିବା ନେଇ ଥାନାରେ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ଏ ନେଇ ମଧ୍ୟ ସେ ଏସପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଗତ କିଛି ଦିନ ତଳେ। ତାପରେ ରାଜକନିକା ଥାନାକୁ ଯାଇଥିଲେ, ଏତଲା ଦେଇଥିଲେ ତାଙ୍କ ପଡୋଶୀଙ୍କ ବିରୁଦ୍ଧରେ ଏବଂ ପୋଲିସ ମଧ୍ୟ କେସ୍ ମାମଲା ରୁଜୁ କରିଥିଲା। କିନ୍ତୁ ଯେଉଁ ମାମଲାରେ ତାଙ୍କ ପଡୋଶୀଙ୍କ ନାଁରେ ମାମଲା ହେବା କଥା, ତାଙ୍କ ସ୍ୱାମୀଙ୍କୁ ପ୍ରଥମ ମୁଦାଲା ଭାବେ କୋର୍ଟକୁ କେସ୍ କରି ପଠାଯାଇଥିଲା। କିନ୍ତୁ ଯେତେବେଳେ ଆମେ ସାଧାରଣ ଲୋକଟି ନ୍ୟାୟ ପାଇବା ପାଇଁ ଥାନାକୁ ଯାଉଛି, କିନ୍ତୁ ଥାନାରେ ଯେତେବେଳେ ନ୍ୟାୟ ପରିବର୍ତ୍ତେ ତାଙ୍କ ନାଁରେ କେସ୍ ହଉଛି, ଯାହାକୁ ନେଇ କବିତା ବେହେରା କାନ୍ଦିକି ମଧ୍ୟ କହିଥିଲେ, ଆମେ ଗରିବ ଲୋକ କେମିତି କୋର୍ଟକୁ ଯିବୁ? ଆମେ ନ୍ୟାୟ ପାଇ ଯାଇଥିଲୁ, କିନ୍ତୁ ନ୍ୟାୟ ପରିବର୍ତ୍ତେ ଆମକୁ ଅନ୍ୟାୟର ଶିକାର ହେବାକୁ ପଡିଛି ଏବଂ ଆମେ କୋର୍ଟକୁ ଯିବୁ, କେଉଁଠୁ ପଇସା ଆଣିବୁ? ଏବଂ ଏଥିପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନ୍ୟାୟ ପାଇଁ ଚିଠି
ତ ପ୍ରବୀଣ, କାହିଁକି ତାଙ୍କ ସ୍ୱାମୀଙ୍କ ବିରୋଧରେ ଏତଲା ଦିଆଗଲା? ପୋଲିସ କ'ଣ କହୁଛନ୍ତି? ଏସପିଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। କିନ୍ତୁ କବିତା କହିବା କଥା ଯେ କି ତାଙ୍କ ସ୍ୱାମୀକୁ ସେ ଯେତେବେଳେ ଏତଲା କପି ଆଣିବାକୁ ଯାଇଛନ୍ତି, ପୋଲିସକୁ ପଚାରିଛନ୍ତି, ସାର୍ କଣ ହେଲା ଏ ସମ୍ପର୍କରେ? ପୋଲିସ କହିଛି କେସ୍ ହେଇଯାଇଛି। ଏବଂ କେସ୍ ଏତଲା କପି ଆଣିବାକୁ ଗଲାବେଳେ ସେ ଯେତେବେଳେ ଘରେ ଆଣିକି ଦେଖିଛନ୍ତି, ତାଙ୍କ ସ୍ୱାମୀକୁ ପ୍ରଥମ ମୁଦାଲା ଭାବେ କେସ୍ ଡାଇରୀରେ ଲେଖାଯାଇଛି, କୋର୍ଟକୁ ପଠାଯାଇଛି।
ଓକେ, ଆମେ ମଧ୍ୟ ଆଶା କରିବା ଏ ଖବର ପ୍ରସାରଣ ପରେ ପୋଲିସ ଆଟଲିଷ୍ଟ ଯିଏ କମ୍ପ୍ଲେନ୍ ନେଇକି ପୋଲିସ ଷ୍ଟେସନକୁ ଯାଉଛନ୍ତି ତାର ତଦନ୍ତ କରନ୍ତୁ ଏବଂ ଉଚିତ ନ୍ୟାୟ ଲୋକଙ୍କୁ ମଧ୍ୟ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।